ସ୍ୱାଗତମ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରୟାସ ଷ୍ଟଡିର ଏକ ନୂତନ ଅଧ୍ୟାୟକୁ ପୁଣି ସ୍ୱାଗତ। ଆମେ ବିଗତ ଦିନମାନଙ୍କରେ କ୍ରିୟାତ୍ମକ ଗବେଷଣା ସମ୍ପର୍କରେ ଅନେକ ତଥ୍ୟ ଭିଡ଼ିଓ ମାଧ୍ୟମରେ ଦେଖିସାରିଲେଣି। ଆଜି ଆମେ ଦେଖିବା କ୍ରିୟାତ୍ମକ ଗବେଷଣା କ'ଣ ନୁହଁ। ଆଜିର ଅଧ୍ୟାୟ ହେଲା କ୍ରିୟାତ୍ମକ ଗବେଷଣା କ'ଣ ନୁହଁ। ପ୍ରଥମେ ଆମେ ଦେଖିବା, ଶିକ୍ଷକ ଯେତେବେଳେ ଶିକ୍ଷଣ ବିଷୟରେ ଚିନ୍ତା କରିବେ ସେତେବେଳେ ଯେ କ୍ରିୟାତ୍ମକ ଗବେଷଣା କରନ୍ତି ତାହା ନୁହଁ। ଏହା ଅଧିକ ଶୃଙ୍ଖଳିତ ଏବଂ ବୈଜ୍ଞାନିକ ପଦ୍ଧତି ଉପରେ ପର୍ଯ୍ୟବେସିତ। ଶିକ୍ଷକ ଯେତେବେଳେ ଶିକ୍ଷଣ ବିଷୟରେ ଚିନ୍ତା କରିବେ ସେତେବେଳେ ଯେ କ୍ରିୟାତ୍ମକ ଗବେଷଣା କରନ୍ତି ତାହା ନୁହଁ। ଏହା ଏକ ନୀତିଦିନିଆ କାର୍ଯ୍ୟ ସହିତ ସମନ୍ୱିତ ଭାବରେ ଚାଲିଥାଏ। ଶିକ୍ଷକ ଯେତେବେଳେ ଚିନ୍ତା କରିବେ କେବଳ ସେତେବେଳେ ଯେ କ୍ରିୟାତ୍ମକ ଗବେଷଣା ହୁଏ ତାହା ନୁହଁ। ଏହା ଅଧିକ ଶୃଙ୍ଖଳିତ ଏବଂ ବୈଜ୍ଞାନିକ ପଦ୍ଧତି ଉପରେ ପର୍ଯ୍ୟବେସିତ। କ୍ରିୟାତ୍ମକ ଗବେଷଣା ଏକ ସହଜ ସମସ୍ୟା ସମାଧାନ ପ୍ରକ୍ରିୟା ନୁହଁ। ଏହା ଏକ ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇ କିଛି ନୂଆ କରିବା ଜଟିଳ ପ୍ରକ୍ରିୟା, ଯାହାର ଫଳାଫଳ କିଛି ବିଶ୍ଳେଷଣାତ୍ମକ ମତାମତ ପ୍ରଦାନ କରେ। କ୍ରିୟାତ୍ମକ ଗବେଷଣା ହେଉଛି ଏକ ନିର୍ଦ୍ଦିଷ୍ଟ ଗୋଟିଏ ସମସ୍ୟାର ସମାଧାନ ପ୍ରକ୍ରିୟା। କ୍ରିୟାତ୍ମକ ଗବେଷଣା ଏକ ସହଜ ସମସ୍ୟା ସମାଧାନ ପ୍ରକ୍ରିୟା ନୁହଁ। ଆପଣମାନେ ମନେ ରଖିବେ ବାରମ୍ବାର ଯେ ଏହା ଏକ ନିର୍ଦ୍ଦିଷ୍ଟ ବା ଏହା କେବଳ ଗୋଟିଏ ମାତ୍ର ସମସ୍ୟାକୁ ନେଇ କିଛି ନୂଆ କରିବାର ଜଟିଳ ପ୍ରକ୍ରିୟା, ଯାହାର ଫଳାଫଳ କିଛି ବିଶ୍ଳେଷଣାତ୍ମକ ମତାମତ ପ୍ରଦାନ କରିଥାଏ। ଏହାପରେ ଆମେ ଦେଖିବା କ୍ରିୟାତ୍ମକ ଗବେଷଣା ଅନ୍ୟମାନଙ୍କ ଦ୍ୱାରା ବା ଅନ୍ୟମାନଙ୍କ ପାଇଁ କରାଯାଇନଥାଏ। ଏହା ଶିକ୍ଷାଦାନ କାର୍ଯ୍ୟର ସମ୍ପୂର୍ଣ୍ଣ ସମ୍ପୃକ୍ତି ଥିବା ଶିକ୍ଷକଙ୍କ ଦ୍ୱାରା ଏବଂ ନିଜ କାର୍ଯ୍ୟର ଉନ୍ନତି ପାଇଁ କରାଯାଇଥାଏ। କ୍ରିୟାତ୍ମକ ଗବେଷଣା ଯେପରି ଆମେ ଅନ୍ୟ ଗବେଷଣା ଗୁଡ଼ିକ ସାମୂହିକ ଭାବରେ କରିଥାନ୍ତି ବା ନିର୍ଦ୍ଦିଷ୍ଟ କିଛି ଜିନିଷର ଆବିଷ୍କାର ଆଦି ଉପରେ କରିଥାନ୍ତି, ସେହିପରି କ୍ରିୟାତ୍ମକ ଗବେଷଣା କେବଳ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଦ୍ୱାରା କରାଯାଇଥାଏ। ଏଥିରେ ଥିବା ଶିକ୍ଷକଙ୍କ ଦ୍ୱାରା ନିଜର କାର୍ଯ୍ୟର ଉନ୍ନତି ପାଇଁ କରାଯାଇଥାଏ। ଏହାପରେ ଦେଖିବା କ୍ରିୟାତ୍ମକ ଗବେଷଣା ଫଳାଫଳ। କ୍ରିୟାତ୍ମକ ଗବେଷଣାର ଫଳାଫଳ ଗବେଷଣାର ପରିସମାପ୍ତି ନ କରି ବରଂ ଏହା କେବଳ ଆନୁଷ୍ଠାନିକ ବା ଫର୍ମାଲ ଗବେଷଣା ପାଇଁ ପଥ ପରିଷ୍କାର କରେ ବୋଲି ବୁଝିବାକୁ ହେବ। କ୍ରିୟାତ୍ମକ ଗବେଷଣାର ଫଳାଫଳ ଗବେଷଣାର ପରିସମାପ୍ତି ନ କରି, ଯେତେବେଳେ ଆମେ କ୍ରିୟାତ୍ମକ ଗବେଷଣାଟି ଶେଷ କରୁଛନ୍ତି ବା ସମାପ୍ତି କରୁଛନ୍ତି, ସେତେବେଳେ ପ୍ରକୃତରେ କ୍ରିୟାତ୍ମକ ଗବେଷଣାର ଶେଷ ହୋଇନଥାଏ। କ୍ରିୟାତ୍ମକ ଗବେଷଣାଟି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ବୋଲି ଆମକୁ ମାନିବାକୁ ପଡ଼ିବ। ଏହା କେବଳ ଆନୁଷ୍ଠାନିକ ଗବେଷଣା ପାଇଁ ପଥ ପରିଷ୍କାର କରେ ବୋଲି ବୁଝିବାକୁ ହେବ। କ୍ରିୟାତ୍ମକ ଗବେଷଣା କୌଣସି ସମସ୍ୟାର ପୂର୍ବ ନିର୍ଦ୍ଧାରିତ ସମାଧାନ ନୁହଁ। ଶିକ୍ଷା ସମ୍ପର୍କିତ ପ୍ରଶ୍ନମାନଙ୍କର ଉତ୍ତର ବିଧିବଦ୍ଧ ଭାବେ ଅନୁସନ୍ଧାନ, ଆବିଷ୍କାର ଓ ବିଶ୍ଳେଷଣ ଦ୍ୱାରା ସ୍ଥିର କରାଯାଏ। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, କ୍ରିୟାତ୍ମକ ଗବେଷଣା କୌଣସି ସମସ୍ୟାର ପୂର୍ବ ନିର୍ଦ୍ଧାରିତ ସମାଧାନ ନୁହଁ। କ୍ରିୟାତ୍ମକ ଗବେଷଣାଟି ହେଉଛି ଶିକ୍ଷା ସମ୍ପର୍କିତ। ଏହା କେବଳ ହିଁ ଶିକ୍ଷା ସମ୍ପର୍କିତ ପ୍ରଶ୍ନମାନଙ୍କର ଉତ୍ତର ବିଧିବଦ୍ଧ ଭାବେ ଅନୁସନ୍ଧାନ ଓ ଆବିଷ୍କାର ଓ ବିଶ୍ଳେଷଣ ଦ୍ୱାରା ସ୍ଥିର କରାଯାଏ। ଆଜି ଆମେ ଏତିକିରେ ରହୁଛୁ। ପୁଣି ଥରେ ଆଗାମୀ ଭିଡ଼ିଓରେ ଦେଖାଯିବ। ଧନ୍ୟବାଦ।